ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ନବରଙ୍ଗପୁର ଜିଲ୍ଲା ଝରିଗାଁ ପୂଜାରୀଗୁଡ଼ା ଗାଁରେ 6 ଶିଶୁଙ୍କୁ ଚେଙ୍କ ଦିଆଯିବା ଘଟଣାରେ କାର୍ଯ୍ୟାନୁଷ୍ଠାନ। ଅଭିଯୁକ୍ତ ଦିଶାରୀ ଧନସିଂ ଗଣ୍ଡଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଝରିଗାଁ ପୋଲିସ। ଥଣ୍ଡା ଜ୍ୱର ହେବାରୁ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ 6 ଜଣ ଶିଶୁଙ୍କୁ ଚେଙ୍କ ଦେଇଥିଲେ ଦିଶାରୀ। ପରେ ଶିଶୁମାନଙ୍କର ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ଚେଙ୍କ ନଦେବା ପାଇଁ ଜ୍ୟୋତି ଯୋଜନାରେ ତାଲିମ ନେଇଥିଲେ ଦିଶାରୀ ଜଣକ।
ପ୍ରଥମେ ଆସିଥିଲା 5 ଜଣ ଶିଶୁକୁ ଚେଙ୍କ ଦିଆହେଇଥିଲା, ପରେ ଜଣାପଡ଼ୁଛି 6 ଜଣ ଶିଶୁଙ୍କୁ ଚେଙ୍କ ଦିଆ ଘଟଣାରେ ସେ ବାସନ୍ତୀ ମହାନ୍ତିଙ୍କର ରିପୋର୍ଟ ଉପରେ ଗୋଟିଏ ମକଦ୍ଦମା ଦାୟର କରାଯାଇଛି। ଆଉ ସେଇଟା ହେଉଛି ଝରିଗାଁ PS case number 117 dated 27/8/2016 under section 324 IPC read with section 23 JJ Act। ଆଉ ଏଥିରେ ଆମେ ସେଥିରେ ଯିଏ ଥିଲେ, ଯାହା ବିରୁଦ୍ଧରେ ଅଭିଯୋଗ ଆସିଛି ଧନସିଂ ଗଣ, ତାଙ୍କୁ ଗିରଫ କରିକି ଆଜି କୋର୍ଟକୁ ଚାଲାଣ କରାଯାଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ରିପୋର୍ଟର ନଳିନୀ ରଞ୍ଜନ ମିଶ୍ର। ନଳିନୀ, ଜାଣିବାକୁ ଚାହିଁବୁ, ନବରଙ୍ଗପୁର ପୂଜାରୀଗୁଡ଼ାରେ ଚେଙ୍କ ଘଟଣାରେ ବର୍ତ୍ତମାନ ସମୟରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି, ଦିଶାରୀ ଧନସିଂ ଗଣ୍ଡଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି, ଅପଡେଟ୍ ଖବର କଣ ରହିଛି?
ଦେଖନ୍ତୁ ସୌମ୍ୟା, ମୁଁ ପ୍ରଥମେ କହି ରଖିବାକୁ ଚାହେଁ ଯେ ଏଇ ଯୋଉ ଜ୍ୟୋତି ଯୋଜନା ମାଧ୍ୟମରେ ଯେଉଁ ପ୍ରଶିକ୍ଷଣ ଦିଆଯାଇଥିଲା, ତ ସେଇ ପ୍ରଶିକ୍ଷିତ ବ୍ୟକ୍ତି ହଉଛି ଏଇ ଯୋଉ ଗୁଣିଆ, ଯୋଉ ଦିଶାରୀ ଯଦି ଆମେ ଦେଖିପାରୁଛୁ, ସେଇ ଦିଶାରୀ ହଉଛି ସେଇ ପ୍ରଶିକ୍ଷଣ ନେଇଥିବା ଦିଶାରୀ। ଏବଂ ସେ ଯୋଉ ଯେତେବେଳେ ମହିଳାମାନେ ଜମିକୁ ନିଜ ଛୁଆ ଗୁଡାକୁ ଘରେ ଛାଡି କିମ୍ବା ନିଜ ଧରିକି ଜମିକୁ ଯାଆନ୍ତି, ଜମିକୁ ଯିବା ପରେ ସେମାନଙ୍କୁ ମଧ୍ୟ ଥଣ୍ଡାରେ ଆକ୍ରାନ୍ତ ହୁଅନ୍ତି। ତ ଥଣ୍ଡା ଆକ୍ରାନ୍ତ ହେଲା ପରେ ଏମାନେ ଯୋଉ ଏମାନଙ୍କର ମନରେ ଭ୍ରମ ଧାରଣା ଅଛି, ୟାଙ୍କୁ ଯେତେ ସଚେତନ କଲେ ମଧ୍ୟ କୌଣସି ପ୍ରକାର ପ୍ରଶାସନିକ ସଚେତନତା ଏମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। କେବଳ ଯୋଜନା ଗୁଡାକ ଯୋଜନାରେ ରହିଯାଉଛି, ଯାହାଫଳରେ ଏଭଳି ଏକ ଅଭାବନୀୟ ଘଟଣା ବାରମ୍ବାର ନବରଙ୍ଗପୁର ଜିଲ୍ଲାରେ ଘଟୁଛି। ଏବଂ ଯାହାଫଳରେ ଏଇ ଯୋଉ ଦିଶାରୀ ଗୁଡାକ ରହୁଛନ୍ତି, ଏମାନଙ୍କୁ ବାରମ୍ବାର ଶିଖିଲେ ଶିକ୍ଷାଗଲେ ମଧ୍ୟ ସେମାନଙ୍କର କେବଳ ଗୋଟେ ତାଙ୍କ ମନୋଭାବନାକୁ କୌଣସି ପ୍ରକାର ଭାବରେ ମଧ୍ୟ ପ୍ରଶାସନ ବଦଳାଇ ପାରୁନାହିଁ, ଯାହାଫଳରେ ଏଭଳି ଅଭାବନୀୟ ଘଟଣା ହଉଛି। ଏବଂ ଦିଶାରୀ ମଧ୍ୟ ବର୍ତ୍ତମାନ ସୁଦ୍ଧା ଜାଣିପାରୁନାହିଁ ଯେ ସେ କେଉଁ କାରଣରୁ କଣ ଏମିତି ଅଭିଯୋଗ କଲା, କଣ କେଉଁ କିଭଳି ଭାବରେ କଣ ଦୋଷ କଲା ଯେ ଆଜି ତାକୁ ଜେଲ ଯିବାକୁ ପଡୁଛି। ଏବଂ ବହୁତ ଚେଷ୍ଟା ପରେ ଦିଶାରୀ ଧନସିଂ ଗଣ୍ଡକୁ ପୋଲିସ ଧରିବାରେ ସକ୍ଷମ ହୋଇଛି, ଝରିଗାଁ ପୋଲିସ ଧରିବାରେ ସକ୍ଷମ ହୋଇଛି ଏବଂ ତାକୁ କୋର୍ଟ ଚାଲାଣ କରିଛି। ବର୍ତ୍ତମାନ ମଧ୍ୟ ଶିଶୁମାନଙ୍କର ଅବସ୍ଥା କିଛି ପରିମାଣର ସୁଧୁରିବାରେ ଲାଗିଲାଣି, ତଥାପି ଶିଶୁମାନେ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହୋଇପାରିନାହାନ୍ତି। ସୌମ୍ୟା,
ନିହାତି ରୂପେ ଆପଣ ଯେପରି ଆଲୋଚନା କରୁଥିଲେ ନଳିନୀ, ଏକ ଅଭାବନୀୟ ଘଟଣା ଘଟିଯାଇଛି ନବରଙ୍ଗପୁରରେ। ନବରଙ୍ଗପୁର ପୂଜାରୀଗୁଡ଼ାର ଚେଙ୍କ ଘଟଣାରେ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଯେଉଁ ଖବର ସାମ୍ନାକୁ ଆସୁଛି, ଅଭିଯୁକ୍ତ ଦିଶାରୀ ଧନସିଂ ଗଣ୍ଡଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଝରିଗାଁ ପୋଲିସ। ତେବେ ବର୍ତ୍ତମାନ ସେ 6 ଜଣ ଶିଶୁଙ୍କର ସ୍ୱାସ୍ଥ୍ୟାବସ୍ଥା କଣ ରହିଛି, ସେମାନଙ୍କର ପରିବାର ବର୍ଗଙ୍କର ପ୍ରତିକ୍ରିୟା କଣ ରହିଛି?
ହଁ, ପରିବାର ବର୍ଗଙ୍କୁ ପ୍ରଶାସନ ତରଫରୁ ଏବଂ ବିଭିନ୍ନ ଅନୁଷ୍ଠାନ ତରଫରୁ ବୁଝାଯାଉଛି ଯେ ଚେଙ୍କ ଦ୍ୱାରା କୌଣସି ରୋଗର ଉପକାର ମିଳେନି, ଉପଶମ ମିଳେ ନାହିଁ, କେବଳ ଡାକ୍ତରୀ ପାଠ ହିଁ ବାଧ୍ୟ ପ୍ରତ୍ୟେକ ରୋଗୀଙ୍କ ପାଇଁ। ଏବଂ ସେ ଯେହେତୁ ବ୍ରହ୍ମଦାନରେ ଅଛନ୍ତି ଏବଂ ସେମାନଙ୍କ ଗାଁରେ ଯାଇ ସେମାନେ ମଧ୍ୟ ଏଇ ବିଷୟରେ ସଚେତନ କରିବା ଦରକାର ଯେ ଚେଙ୍କ ଦ୍ୱାରା କୌଣସି ପ୍ରକାର ରୋଗ କେବେ ଭଲ ହେଇପାରିବନି, କେବଳ ଶିଶୁମାନଙ୍କୁ ବିଭିନ୍ନ ପ୍ରକାର ରୋଗ ବଢିବ। ଏବଂ ଯେଉଁ 5ଟି 6 ଜଣ ଶିଶୁ ଥିଲେ, ସେ ଭିତରୁ ବର୍ତ୍ତମାନ ସୁଦ୍ଧା 4 ଜଣ ନିମୋନିଆରେ ମଧ୍ୟ ଆକ୍ରାନ୍ତ ହୋଇଯାଇଛନ୍ତି ଏବଂ ସେମାନଙ୍କ ଅବସ୍ଥା ମଧ୍ୟ ବର୍ତ୍ତମାନ ସୁଧୁରିବାର ନା ଧରୁନାହିଁ। ତ ଏଭଳି ସ୍ଥଳେ ପ୍ରଶାସନ ଯଦି କିଛି ସଚେତନ କାର୍ଯ୍ୟକ୍ରମ ଏବଂ କିଛି ସ୍ୱେଚ୍ଛାସେବୀ ସଂଗଠନକୁ ଯଦି ଏଥିରେ ନିୟୋଜିତ କରନ୍ତା, ହୁଏତ ଏଇ ଅନ୍ଧବିଶ୍ୱାସରୁ ମୁକ୍ତି ପାଆନ୍ତେ ଏ ସାଧାରଣ ଆଦିବାସୀ ମଣିଷ।
ତେବେ ନଳିନୀ, ଆଉ ଗୋଟେ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି, ଗିରଫ ପରେ ଏହି ଦିଶାରୀଙ୍କର ମନୋବଳରେ କିଛି ପରିବର୍ତ୍ତନ ଦେଖୁଛନ୍ତି କି? ଦିଶାରୀ କଣ କହୁଛନ୍ତି? ଦିଶାରୀ ନିଜର ଭୁଲ ବୁଝିପାରୁଛନ୍ତି କି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଦିଶାରୀର କିଛି ଆମେ ବାଇଟ୍ ନେବାକୁ ଚାହିଁଲୁ, କିନ୍ତୁ ପ୍ରଶାସନ ପୋଲିସ ପ୍ରଶାସନ ସେଥି ନିମନ୍ତେ ଆମକୁ ମନା କରିଥିଲା। କିନ୍ତୁ ଯେତେବେଳେ ଆମେ ତା ସହିତ ଡିସ୍କସନ କରିଥିଲୁ, ଏ ବିଷୟରେ ପଚାରି ବୁଝିଥିଲୁ, ତ ସେ ବର୍ତ୍ତମାନ ସୁଦ୍ଧା ତାଠୁ ଜଣାପଡୁଛି ମନରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ବଦଳିବାର ଆମେ ଲକ୍ଷ୍ୟ କରିନୁ। ସେ କେବଳ ସେ ଗୋଟେ କଥା କହୁଛି, କଣ ଏମିତି ଅଭିଯୋଗ କଲି, କଣ ଏମିତି ଭୁଲ କରିଦେଲି ଯେ ମତେ ଆଜି ଜେଲ ଯିବାକୁ ପଡୁଛି। ସୌମ୍ୟା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନଳିନୀ ଆମ ସହିତ ଆଲୋଚନା କରିଥିଲେ ଆମ ରିପୋର୍ଟର ନଳିନୀ ରଞ୍ଜନ ମିଶ୍ର, ଯାହାକି ସେ ଆଲୋଚନା କରିଥିଲେ ଏକ ଅଭାବନୀୟ ଘଟଣା ଯାହା ରହିଛି କି ନବରଙ୍ଗପୁର ପୂଜାରୀଗୁଡ଼ାରେ ଚେଙ୍କ ଘଟଣାରେ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଅଭିଯୁକ୍ତ ଦିଶାରୀ ଧନସିଂ ଗଣ୍ଡଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଝରିଗାଁ ପୋଲିସ। ଥଣ୍ଡା ଜ୍ୱର ହେବାରୁ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ 6 ଜଣ ଶିଶୁଙ୍କୁ ଚେଙ୍କ ଦେଇଥିଲା ଏହି ଦିଶାରୀ ଜଣକ ଏବଂ ପରେ ଶିଶୁମାନଙ୍କ ଅବସ୍ଥାର ଗୁରୁତର ହେବାରୁ ସେମାନଙ୍କୁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇ ସେମାନଙ୍କର ଚିକିତ୍ସା କରାଯାଉଛି। ବର୍ତ୍ତମାନ ଶିଶୁମାନଙ୍କ ଅବସ୍ଥାରେ ସୁଧାର ଦେଖିବାକୁ ମିଳିଛି।
ସେପଟେ ପୂଜାରୀଗୁଡ଼ା ଗାଁରେ 6 ଶିଶୁଙ୍କୁ ଚେଙ୍କ ଦିଆଯିବା ଘଟଣାରେ ପ୍ରତିବାଦ କରିଛି ଜିଲ୍ଲା କଂଗ୍ରେସ। ଦଳର ନେତା ଏବଂ କର୍ମୀ ମୁହଁରେ କଳାପଟି ବାନ୍ଧି ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆଗରେ ଧାରଣା ଦେଇଥିଲେ। ପରେ ପୀଡ଼ିତ ଶିଶୁମାନଙ୍କ ପରିବାର ଲୋକଙ୍କୁ ଭେଟି ଶିଶୁମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ। ଚେଙ୍କ ନିରାକରଣ ଏବଂ ଅନ୍ଧବିଶ୍ୱାସ ଦୂର କରାଇବା କ୍ଷେତ୍ରରେ ସଫଳତା ପାଇଁ ନବରଙ୍ଗପୁର ଜିଲ୍ଲାପାଳଙ୍କୁ 15 ଲକ୍ଷ ଟଙ୍କା ପୁରସ୍କାର ଦିଆଯାଇଥିଲା। କିନ୍ତୁ ଏହା ଏକ ପ୍ରହସନ ଏବଂ ଜ୍ୟୋତି ଯୋଜନା କେବଳ କାଗଜ କଲମରେ ସୀମିତ ବୋଲି ଅଭିଯୋଗ କରିଛି କଂଗ୍ରେସ। ତେଣୁ ତୁରନ୍ତ ଜିଲ୍ଲାପାଳ ପୁରସ୍କାର ରାଶି ଫେରସ୍ତ କରନ୍ତୁ ବୋଲି ଦାବି କରିଛି କଂଗ୍ରେସ।
ଅତି ଶୀଘ୍ର ନବରଙ୍ଗପୁର କଲେକ୍ଟର ତାଙ୍କେ ଯେଉଁ ପୁରସ୍କାର ପାଇଛନ୍ତି ତାକୁ ଫେରସ୍ତ କରନ୍ତୁ, ନଚେତ କଂଗ୍ରେସ ତରଫରୁ ଆନ୍ଦୋଳନ କରାଯିବ, ନବରଙ୍ଗପୁର ଜିଲ୍ଲା ସାରା ବନ୍ଦ କରିଦିଆଯିବ। ଆଜି ଆମେ କଳା ବ୍ୟାଜ୍ ପିନ୍ଧି ଧାରଣାରେ ବସିଛୁ। ଯେଉଁ ଯଦି ଅତି ଶୀଘ୍ର ଏଇ ଯେଉଁ ପିଲାମାନଙ୍କୁ ଚେଙ୍କ ଦିଆଯାଉଛି, ଏହା ପାଇଁ ଯଦି ସରକାର ବ୍ୟବସ୍ଥା ନ କରିବେ, ଲୋକଙ୍କୁ ସଚେତନ ନ କରାଇବେ, ତାହେଲେ କଂଗ୍ରେସ ତରଫରୁ ସାରା ନବରଙ୍ଗପୁର ଜିଲ୍ଲାକୁ ଜାମ୍ କରିଦିଆ।